ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। This is morning time, ଭୋର 4:30 ହେଇଛି ଆଉ ମୁଁ ଉଠି ପଡ଼ିଛି ଆଜି। ସୋ ମୁଁ ଆଜି ଗୋଟେ ବ୍ଲଗ୍ ବନେଇବାକୁ ଚାହିଁଲି, ସୋ ମୁଁ ଷ୍ଟାର୍ଟ କରିଛି। ତ ଏଇଟା ହେଉଛି ବହୁତ ମାନେ ପୁରା ଅର୍ଲି ମର୍ଣ୍ଣିଂ ହେଉଛି, 4:30, ବ୍ରହ୍ମ ମୁହୂର୍ତ୍ତ। ତ ମୁଁ ଏବେ ଉଠି ଯାଇଛି ଆଉ ଯାଉଛି ମୁଁ ଗାଧୋଇବା ପାଇଁ। ଏମାନେ ଦେଖନ୍ତୁ, ଶୋଇଛନ୍ତି ବାପା ପୁଅ ଆରାମସେ, ଆଉ ମୁଁ ଚାଲିଲି ଗାଧୋଇବା। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧୋଇକି ପଳେଇ ଆସିଛି, 5ଟା ବାଜିଗଲା। ଆଉ ତାପରେ ମୁଁ ଯାଉଛି ଏବେ, ରେଡ଼ି ହେଇଗଲି ଟିକେ। ତାପରେ ମୁଁ ଯାଉଛି ଏବେ ଫୁଲ ତୋଳିବା ପାଇଁ। ଆଉ ଦେଖନ୍ତୁ, ବାବା ବି ଶୋଇଛନ୍ତି। ମୁଁ ଯାଉଛି ବାହାରକୁ, ଫୁଲ ତୋଳିବି। ତ ମୁଁ ଏବେ ବାହାରକୁ ଆସିଯାଇଛି। ଦେଖନ୍ତୁ, ବାହାରେ ବହୁତ ବଢ଼ିଆ ଲାଗୁଛି। ବାହାରର ମାନେ ଏଇ ଯେଉଁ ଭୋର ସକାଳର ମାନେ ଯେଉଁ ଏୟାରଟା ଆଉ ଇସ୍ ହିଲିଂ, ବହୁତ ମଜା ଲାଗେ ସକାଳର ଏଇ ଯେଉଁ ଇଏଟା। ତ ମୁଁ ଏବେ ଫୁଲ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଆମ ବଗିଚାରେ ଫୁଟିଛି। ତ ସେସବୁ ତୋଳୁଛି ଭଲସେ। ସବୁ ଗୁଡ଼ାକ ଫୁଲ ମୁଁ ତୋଳିଦେବି। ନାଲି ମନ୍ଦାର ଆଉ ଏ ଯେଉଁ ୟେଲୋ ବାଲା ମନ୍ଦାର ଫୁଲ ସବୁ ବହୁତ ସାରା ଫୁଟିଛି ଆଜି। ତ ମୁଁ ସେ ସବୁକୁ ତୋଳିଦେବି ଆଉ ଯେତିକି ହେଇଛି ସବୁ ଯାକ ତୋଳିଦେବି। ଯଦି ବଞ୍ଚିଲା, ତାହେଲେ ମୁଁ ମୋ ଯା ଘରେ, ମୋ ଅପା ଘରେ, ଯେଉଁ ମୋ ଯା ଘର ଅଛନ୍ତି, ମୁଁ ତାଙ୍କୁ ଦେଇଦେବି। ତ ଯେତିକି ଫୁଟିଛି ମୁଁ ତୋଳିଦେବି, କାହିଁକିନା ବହୁତ ମଜା ଲାଗୁଛି ଫୁଲ ତୋଳିବା ପାଇଁ। ଏବେ ସକାଳର ଟାଇମ୍ଟା ବାହାରେ ଟିକେ ବୁଲିଲେ ବି ବହୁତ ଭଲ ଲାଗେ। ସୋ ମୁଁ ମନ୍ଦାର ଫୁଲ ସହିତ କିଛି ଟଗର ଫୁଲ ବି ତୋଳି ଦେଇଛି। ଟଗର ଫୁଲ ବି ହେଇଛି। ତ ଯେତିକି ଦରକାର ତୋଳିଦେବି। ଟଗର ଫୁଲ ବେଶୀ ତୋଳିବିନି, କାହିଁକିନା ଟଗର ଫୁଲ ବେଶୀ ତୋଳିଲେ ମୋତେ ଦେବା ପାଇଁ ଠାକୁରଙ୍କୁ ଭଲ ଲାଗେନି, ବିରକ୍ତ ଲାଗେ, ଛୋଟ ଛୋଟ ଫୁଲ ଯେହେତୁ। ସୋ ବର୍ତ୍ତମାନ ହେଇଯାଇଛି ମୋର ଫୁଲ ତୋଳା। ଆଉ ଦେଖନ୍ତୁ, ମୋର ସରିଗଲା ବାହାରର କାମ। ବର୍ତ୍ତମାନ ଯିବା ଆମେ ପୁଣି ଘର ଭିତରକୁ। ତ ଆଜି ବହୁତ ଭଲ ଲାଗୁଛି ସକାଳୁ ଭୋରରୁ। ଆଉ ତାପରେ ମୁଁ ନେଇକି ପଳେଇ ଆସିଲି ଫୁଲ ଆଉ ବନ୍ଦ କରିଦେଲି ଡୋର୍ ଫୋର୍ ଆଉ ଲାଇଟ୍ ଫାଇଟ୍ ବି ଅଫ୍ କରିଦେଲି। ତ ଏବେ ମୁଁ ଯାଉଛି ଠାକୁର ଘରକୁ। ଫୁଲ ନେଇକି ମୁଁ ରଖିଦେଲି। ଆଉ ତାପରେ ମୁଁ ଏବେ ଯିବି ଠାକୁର ଘରକୁ। ଦେଖନ୍ତୁ, ଠାକୁର ଘରକୁ ଯାଉଛି। ତ ମୁଁ ଟିକେ ଚୁଟକି ବଜେଇବି ଆଉ ତାପରେ ମୁଁ ଠାକୁର ଘରକୁ ଯାଏ। ଭୋର ହେଇଥାଏ ନା ତ। ତାପରେ ମୁଁ ଠାକୁର ଘର ଦେଖନ୍ତୁ ମୋର, ମୁଁ ଠାକୁର ଘରକୁ ଆସିଲି। ଆଉ ତାପରେ ଏବେ ମୁଁ ଠାକୁର ଘରକୁ ଟିକେ ସଫା ସୁତୁରା କରିଦେବି। ଏବେ ବାଜିଗଲାଣି 5ଟା 20। ଆଉ ଦେଖନ୍ତୁ, ମୁଁ ଏବେ ଠାକୁର ଘରକୁ ପୁଣି ଆସିକି ସେ ଘରକୁ ମୁଁ ଟିକେ କ୍ଲିନ୍ କରିଦେବି, ଭଲସେ ସବୁଆଡ଼େ ପୋଛା ପୋଛି କରିଦେବି, କାହିଁକିନା ଠାକୁର ଘରଟା ଗନ୍ଧିଆ ଥିବ ଯଦି ଭଲ ଲାଗେନି। ତ ସକାଳୁ ମୋର ଫାଷ୍ଟ ଉଠିଲା ପରେ ଯେଉଁ ଯେତିକି ଗାଧା ପାଧା, ଫୁଲ ତୋଳା ତୋଳି ସରିଲା ପରେ, ମୁଁ ଠାକୁର ଘରକୁ ଆସିଲା ପରେ ପ୍ରଥମେ ଠାକୁର ଘରକୁ ହିଁ ମୁଁ ସଫା କରିଦେବି। ତ ସବୁଆଡ଼େ ପୋଛା ପୋଛି ସଫାସୁତୁରା ମୋର ସରିଲା। ତାପରେ ମୁଁ ଗୋଟେ ନାଲି ଆସନ ପକାଇକି ମୁଁ ଏଠି ବସିଲି। ଆଉ ତାପରେ ଯେହେତୁ ମୁଁ ରେଗୁଲାରଲି ମୁଁ ରାମଙ୍କ ନାମ ଲେଖେ ଆଉ ଜପ କରେ, ଆଉ ତାପରେ ଆଉ ହନୁମାନ ଚାଳିଶା, ବାବାଙ୍କର ସବୁ ହନୁମାନ ଚାଳିଶା ସବୁ ପଢ଼େ। ତ ପ୍ରଥମେ ମୁଁ ଦୀପ ହିଁ ଜଳେଇଦେବି। ଦୀପ ଜଳେଇ ଦେଲା ପରେ ପ୍ରଥମେ ମୁଁ ଆମ ଇଷ୍ଟଙ୍କ ପାଖରେ ଗୋଟେ ଜଳେଇଦେବି ଆଉ ତାପରେ ମୋ ବାବାଙ୍କ ପାଖରେ ଗୋଟେ ଜଳେଇଦେବି, ପ୍ରଭୁ ରାମଙ୍କୁ ସ୍ମରଣ କରିକି। ତାପରେ ଦେଖନ୍ତୁ, ମୁଁ ଭଲସେ ଦୀପ ଲଗେଇକି ଥୋଇଦେଲି। ଆଉ ତାପରେ ମୁଁ ଏବେ ମୋ କାମ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ବର୍ତ୍ତମାନ ଦୀପ ମୋର ଜଳେଇ ଦେଇଛି ବାବାଙ୍କ ପାଖରେ ଆଉ ଇଷ୍ଟ ପାଖରେ। ତାପରେ ମୁଁ ଏବେ ଷ୍ଟାର୍ଟ କରିବି ଲେଖା। ମୁଁ ତ ଷ୍ଟାର୍ଟ କରିଦେଲି ଭିଡ଼ିଓ ବନେଇବା ପୂର୍ବରୁ ହିଁ। ଆଉ ଲେଖୁଛି ଦେଖନ୍ତୁ, ମୁଁ ଏଇଟା ରେଗୁଲାରଲି କରେ, ପ୍ରାୟତଃ 7-8 ମାସ ହେଲାଣି କରୁଛି। ତ ମୁଁ ମଝିରେ ମନୋଦୟ ପଳେଇଥିଲି, ତ ସେଇଠି ବି କରୁଥିଲି ବେଳେବେଳେ, ବଟ୍ ଏ ଖାତା ନାହିଁ, ଆଉ ଅଲଗା ଖାତାରେ କରୁଥିଲି। ସୋ ମୁଁ ଏବେ ଦେଖନ୍ତୁ ସରେଇଦେଲି ଗୋଟେ ପେଜ୍। ତ ତାପରେ ମୁଁ ଆଉ ଗୋଟେ ପେଜ୍ ପାଇଁ ବି ପ୍ରିପେୟାର କରିଦେଇଛି। ଆଉ ଏଇଟା ବି ମୁଁ ଏବେ ଲେଖିଦେଲି, ସରିଗଲା। ସୋ ଆଜିର ମୋର ରାମନାମ ଲେଖା ସରିଗଲା, ଜପ ସରିଗଲା। ଲେଖିବା ଆଉ ଜପିବା ଏକା ଏକା କଥା। ତ ମୁଁ ଲେଖିବାକୁ ଆଉ ତା ସହିତ ଜପିବା ପାଇଁ ଏକା ସାଙ୍ଗରେ ହେଇଯାଏ। ତ ବର୍ତ୍ତମାନ ମୁଁ ହନୁମାନ ଚାଳିଶା ପଢ଼ୁଛି। ସରି, ପ୍ରଥମେ ରାମସ୍ତୁତି ପଢ଼ିବି ଆଉ ତାପରେ ହନୁମାନ ଚାଳିଶା ପଢ଼ିବି ମୁଁ।
ତ ମୁଁ ଏବେ ପଢ଼ିବା ଚାଲିଛି, ପଢ଼ୁଛି। ତ ବହୁତ ମଜା ଲାଗୁଛି ବାବାଙ୍କ ସାଙ୍ଗରେ ପାଖରେ ବସିକି ଏମିତି ବାବାଙ୍କ ଏମିତି ସ୍ମରଣ କରିବା ପାଇଁ। ଆଉ ତାପରେ ମୁଁ ଏବେ ହନୁମାନ ସଙ୍କଟମୋଚନ ହନୁମାନ ଅଷ୍ଟକ ବି ମୁଁ ପଢ଼ିବି, କାରଣ ମୋ ପାଖରେ ସମୟ ଅଛି, ମୁଁ ଆରାମସେ ପଢ଼ିପାରିବି। ଏବେ ତ 6ଟା ହିଁ ବାଜିଛି। ତ ତାପରେ ମୁଁ ଏବେ ବଜରଙ୍ଗ ବାଣ ବି ପଢ଼ିବି। ତ ଏତିକି ମୋର ପଢ଼ାପଢ଼ି ସରିଲା ପରେ ଲାଷ୍ଟରେ ମୁଁ ବାବାଙ୍କ ଆଳତି ପଢ଼େ। ତାପରେ ଆଜି ଆଳତି ପଢ଼ିବାଟା ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ଚକ୍କରରେ, ନହେଲେ ମୁଁ ପ୍ରତିଦିନ ଆଳତି ପଢ଼େ। ଆଉ ତାପରେ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଲି। ଆଉ ଆସିକି ଦେଖନ୍ତୁ, ମୁଁ ଘର ଟିକେ ଓଳେଇ ଦେବି। ଆଉ ତାପରେ ଘର ଦ୍ୱାର ଓଳେଇ ସାରିଲା ପରେ ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଛି। ଏବେ 6ଟା ପରେ ହେଇଗଲାଣି, 6ଟା 20 25 ଏମିତି ହେଇଗଲାଣି। ତ ପାଣି ବି ଆସିଗଲାଣି। ଏଇଟା PHD ପାଣି ବାହାରୁ ଆସେ। ତ ଏବେ ବର୍ତ୍ତମାନ ଦେଖନ୍ତୁ, 6ଟା 35 ଅଲରେଡ଼ି ହେଇଗଲାଣି। ଆଉ ବାପା ପୁଅ ପୁରା ଆରାମସେ ମସ୍ତିରେ ଶୋଇଛନ୍ତି। ଆଉ ମୁଁ ଏବେ ଯାଉଛି ଟିକେ ଆମର ଏଇ ଯେଉଁ ଛୋଟ ଛୋଟ ପକ୍ଷୀମାନେ ଅଛନ୍ତି, ସେମାନଙ୍କୁ ଟିକେ ଖାଇବାକୁ ଦେଇଦିଏ। ସେମାନେ ବହୁତ ଏକ୍ସାଇଟେଡ଼୍ ହେଇକି ଅନେଇକି ଥାଆନ୍ତି ଯେ କେତେବେଳେ ସକାଳ ଆମକୁ ଏସବୁ ମିଳିବ, ଆମେ ଖାଇବୁ। ତ ତାଙ୍କୁ ଏଇଟା ଡେଲି ଡେଲି ଦିଆହୁଏ। ତ ମୁଁ ଦେଇଦିଏ ସବୁଦିନ ପୂଜା ସରିଲା ପରେ, ମାନେ ପୂଜା ସରିଲା ତକ ସେମାନେ ଅପେକ୍ଷା କରିବେନି। ପୂଜା ସରିଲା ପୂର୍ବରୁ ହିଁ ମୁଁ ପୂଜା ଯେଉଁ ମୋର ପଢ଼ାପଢ଼ି ସରିଲା ପରେ ମୁଁ ଦେଇଦିଏ। ତାପରେ ମୋର ଏବେ ବାସନ ଯେଉଁ ରାତିରେ ଧୋଇକି ରଖିଥିଲି, ତାକୁ ଟିକେ ସଜାଡ଼ି ଦେଲି। ଆଉ ତାପରେ ମୁଁ ଠାକୁର ଘରର ବାସନ ଗୁଡ଼ାକ ସବୁ ବାହାରକୁ ନେଇକି ଆସିଥିଲି, ତ ତାକୁ ବି ଧୋଇକି ସଫା କରିଦେଲି। ଆଉ ତାପରେ ପାଣି ବି ନେଇଗଲି ଠାକୁରଙ୍କୁ ପୂଜା କରିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଧୂପ ଆଉ ଦୀପ ସବୁ ଦେଇଦେବି ଠାକୁର ପୂଜା ପାଇଁ। ମୋର ଏ ଘଣ୍ଟିଟା ବହୁତ ହି ବଡ଼, ଆଉ ମୁଁ ଏଥିରେ ବଜେଇବା ପାଇଁ ବି ମଜା ଲାଗେ, ବହୁତ ସାଉଣ୍ଡ ହୁଏ। ତ ମୁଁ ଏ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି, କାହିଁକିନା ବାହାରର କ'ଣ କ'ଣ ଆବାଜ ଆସିଲେ କପିରାଇଟ୍ ହେଇଯାଏ। ସୋ ମୁଁ କେବଳ ଏବେ ଆପଣମାନଙ୍କୁ ମୋ ଭଏସ୍ରେ ଜଣେଇ ଦେଉଛି। ତ ଦେଖନ୍ତୁ, ମୁଁ ଦୀପ ପ୍ରଥମେ ସକାଳେ 2ଟା ଲଗେଇଥିଲି, ଆଉ ଅଳ୍ପ ଅଳ୍ପ ତେଲ ଦେଇ ଆଉ 2ଟା ଦୀପ ଲଗେଇଦେଲି। ତ ମୋର ଠାକୁର ପୂଜା ଏବେ ହେଇଗଲା। ଆଉ ତାପରେ ମୁଁ ଏବେ ଟିକେ ଭୋଗ ଲଗେଇବାର ଅଛି। ସୋ ଭୋଗ ବି ଲଗେଇଦେବି ଏବେ। ଦେଖନ୍ତୁ, ଭୋଗ ଲଗେଇଦେଲି। ଆଜି ବାନାନା ଥିଲା, ତ ବାନାନା ହିଁ ଲଗେଇଦେଲି ଭୋଗ। ଆଉ ତାପରେ ମୋର ପୂଜା ଏବେ ସରିଲା। ମୁଁ ଏବେ ଟିକେ ଶଙ୍ଖ ଫୁଙ୍କିବି। ଶଙ୍ଖ ଫୁଙ୍କିବାଟା କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ, ହେଲା। ଆଉ ବର୍ତ୍ତମାନ ମୁଁ ଚଉରା ପୂଜା କରିବି। ତ ଚଉରାକୁ ଏବେ ମୁଁ ଆସିଗଲି ପୂଜା କରିବା ପାଇଁ। ତ ଏଠି ମୁଁ ଏବେ ଚଉରାକୁ ପ୍ରଥମେ ଟିକେ ସଫା କରିକି ସେଇଠି ପାଣି ଛିଞ୍ଚି ଦେଲି। ତାପରେ ମୁଁ ଚଉରା ଗଛରେ ପାଣି ଦେବି, ଆଉ ତାପରେ ସୂର୍ଯ୍ୟଙ୍କୁ ବି ମୁଁ ପାଣି ଚଢ଼େଇବି। ତ ସୂର୍ଯ୍ୟଙ୍କୁ ଭୋର ସକାଳୁ ପାଣି ଚଢ଼େଇଲେ ଭଲ, ବଟ୍ ମୁଁ ତ ସକାଳେ ମୋର ବହୁତ ସାରା କାମ ରହିଯାଉଛି। ତ ଭୋର ହିଁ ଅଛି, 7:30, 7:30 ସବୁ, 7ଟା ହିଁ ବାଜିଛି ସାୟଦ। ତ ମୋର ଏବେ ମୁଁ ସୂର୍ଯ୍ୟଙ୍କୁ ବି ଆଉ ଚଉରାରେ ବି ପାଣି ଦିଆ ସରିଗଲା। ମୁଁ ଏବେ ଫୁଲ ଆଉ ସିନ୍ଦୁର ଏସବୁ ମହାରାଣୀ ମା ତୁଳସୀଙ୍କୁ ଦେଇଦେବି, ଲଗେଇଦେବି। ତାପରେ ଏବେ ମୁଁ ଦୀପ ଆଉ ଧୂପ ସବୁ ଦେଇଦେବି, ଭୋଗ ବି ଲଗେଇଦେଲି। ଆଉ ମୋର ଚଉରା ପୂଜା ବର୍ତ୍ତମାନ ସରିଗଲା। ଚଉରା ପୂଜା ବି ବହୁତ ବଢ଼ିଆ ସେ ସରିଲା। ଆଉ ଏବେ ଦେଖନ୍ତୁ, ମୁଁ ବାବାଙ୍କୁ ସ୍ପେଶାଲ୍, ଏଇଟା ହେଉଛି ସିକ୍ରେଟ୍, ଆପଣମାନଙ୍କୁ ଜଣେଇ ଦେଉଛି। ମୁଁ ବାବାଙ୍କୁ ଏମିତି ହିଁ ପ୍ରତିଦିନ ତୁଳସୀ ପତ୍ରରେ ଗୋଟେ ଶ୍ରୀରାମ ପ୍ରଭୁଙ୍କ ନାମ ଲେଖିକି ତାଙ୍କୁ ମୁଁ ଚଢ଼ାଏ, ସବୁଦିନ ଦିଏ। ବାବା ଏଥିରେ ବହୁତ ଖୁସି ହୁଅନ୍ତି ଆଉ ବହୁତ ସୁନ୍ଦର ଲାଗନ୍ତି। ମୋତେ ବହୁତ ଭଲ ଲାଗେ ଏଇ ଜିନିଷଟା ତାଙ୍କୁ ଦେବା ପାଇଁ। ମୁଁ ତ କିଛି ଦେଇପାରେନି ବାବାଙ୍କୁ, ଏଇ ଗୋଟିଏ ଜିନିଷ ମୁଁ ପ୍ରତିଦିନ ଦିଏ। ତ ଦେଖନ୍ତୁ, ଏତିକି ଫୁଲ ବଞ୍ଚିଗଲା, ଆକୁ ମୁଁ ଏବେ ଦେଇଦେବି ମୋ ଯାଆ ଘରେ ନେଇକି। ତ ମୋ ଠାକୁର ପୂଜା ବର୍ତ୍ତମାନ ସରିଗଲା। ଆଉ କେମିତି ଠାକୁର ପୂଜା କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ତ ଏବେ ଦେଖନ୍ତୁ, ମୋର ଏଇ ଯେଉଁ କୁକୁରଟା ଗେଲୁ ପୁଚୁଲୁ ଉଠି ପଡ଼ିଲା, ସୋମ୍।
ତ ମୁଁ ଏବେ ଯାଉଛି ତା'ର କାମ କରିବି, ତାକୁ ଟିକେ ବ୍ରସ୍ ଫ୍ରସ୍ କରିବି। ସେ ତା ଦାଦୁ ସାଙ୍ଗରେ ଗେଲ ହେଉଛି। ସକାଳୁ ଉଠିକି ଆସିକି ତା ଦାଦୁ ପାଖକୁ ପଳେଇକି ଗେଲ ହେଉଛି। ବର୍ତ୍ତମାନ ଦେଖନ୍ତୁ, 7:30 ହେବି ହେଇଗଲାଣି ଆଉ ସେ ଉଠି ପଡ଼ିଲା। ତ ମୁଁ ତାକୁ ଟିକେ ଉଷୁମ ପାଣି ପିଇବି। ଡେଲି ଡେଲି ତା'ର ଏଇଟା ରୁଟିନ୍ ଯେ ସକାଳୁ ଉଠିଲା ପରେ ସେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବ। ତ ସେ ପିଇଲା ସମୟରେ ବହୁତ ନଟଙ୍କି ଦେଖାଏ, ବଟ୍ ମୁଁ ତାକୁ ଜବରଦସ୍ତି ପିଆଏ, କାରଣ ଏଇଟା ପିଇଲେ ତା'ର କନଷ୍ଟିପେସନ୍ ଦୂର ହୁଏ, ଗ୍ୟାସ୍ ହୁଏନି ଆଉ ହାଇଡ୍ରେଟ୍ ରହେ ତା'ର ବଡ଼ି ପୁରା ହୋଲ୍ ଡେ। ହୋଲ୍ ଡେ ବେଶୀ ପାଣି ନ ପିଇଲେ ବି ଏଇ ଗୋଟେ ଗ୍ଲାସ୍ ତାକୁ ପୁରା ହୋଲ୍ ଡେ ତା'ର ବଡ଼ିକୁ ଭଲସେ ହାଇଡ୍ରେଟ୍ କରେ। ଆଉ ତାପରେ ଏବେ ଶୀତ ଦିନରେ ବି ବେଶୀ ପାଣି ପିଏନି ନା, ତ ମୁଁ ତାକୁ ଏଇ ପାଣିଟା ମୁଁ ସବୁଦିନ, ଶୀତ ଦିନ ହଉ ଖରା ଦିନ ହଉ, ମୁଁ ତାକୁ ସବୁଦିନ ଗ୍ଲାସ୍ଟେ ପାଣି ପିଆଏ। ଆଉ ସିଏ ଏବେ ଗ୍ଲାସ୍ଟେ ପାଣି, ଉଷୁମ ପାଣି ପିଇବ। ପିଇଲା ପରେ ତା'ର ମାନେ ପଟିଟା କ୍ଲିଅର୍ ହେଇଯାଏ। ତ ସେଇଥିପାଇଁ ମୁଁ ତାକୁ ପ୍ରତିଦିନ ଏଇ ଉଷୁମ ପାଣି ଗ୍ଲାସ୍ଟେ ମୁଁ ତାକୁ ତା'ର ରେଗୁଲାରଲି ହେବିଟ୍ରେ ପକାଇଛି। ଆଉ ଏଇଟା ମୁଁ ଆପଣମାନେ ବି ଛୁଆମାନଙ୍କୁ ଏଇ ହେବିଟ୍ କରାନ୍ତୁ। ସକାଳୁ ଖାଲି ପେଟରେ ଟିକେ ଉଷୁମ ପାଣି, ଜଷ୍ଟ ଟିକେ ଲୁକ୍ ମାନେ ନଖ ଉଷୁମ ପାଣି ଆପଣମାନେ ଗୋଟେ ଗ୍ଲାସ୍ଟେ ପିଇବେ। ବେଶୀ ବଡ଼ ଗ୍ଲାସ୍ ନହେଲେ ବି ଛୋଟ ଗ୍ଲାସ୍ଟେ ପାଣି ପିଇବେ। ଦେଖନ୍ତୁ, ସରିଗଲା ତା'ର ପାଣି ପିଇବା। ବର୍ତ୍ତମାନ ତାକୁ ବଡ଼ କଷ୍ଟରେ ପିଏଇଦେଲି। ବର୍ତ୍ତମାନ ମୁଁ ଯାଉଛି ପାଣି ଧରିବି, କାହିଁକିନା ଟିକେ ଟିକେ ପାଣି, ଅଳ୍ପ ପାଣି ମୋ ପାଖରେ ଆଭେଲେବୁଲ୍ ଅଛି ବୋଟଲରେ। ଆଉ ଟିକେ ପାଣି ମୁଁ ବର୍ତ୍ତମାନ ଧରିବି। ଆଉ ବର୍ତ୍ତମାନ ସରିଯାଇଛି ମୋର ଆଜିର ଦିନଚର୍ଯ୍ୟା। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ଭିଡ଼ିଓ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର ବି କରିବେ। ସୋ ମୋତେ ଲାଗିଲା କି ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟି ବନାଏ, ତ ମୁଁ ଆଜି ବନେଇଛି। ତ ସାଙ୍ଗମାନେ, ଆଜିର ଏଇ ବ୍ରହ୍ମ ମୁହୂର୍ତ୍ତ ଦିନଚର୍ଯ୍ୟା ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।